ସାଙ୍ଗମାନେ, ତମେ ମାନେ ଦେଖିଥିବ କିଛି ନାରୀମାନଙ୍କୁ, ସେମାନେ ଭଲ ପାଇକି ଆସିଥାନ୍ତୁ କିମ୍ବା ବାହା ହୋଇକି ଆସିଥାନ୍ତୁ, କିଛି ଯଦି ଅସୁବିଧା ଆସିବ ବା ତାଙ୍କ ମନ ଭରିଯିବ, ସେମାନେ ଛାଡ଼ିକି ପଳେଇ ଯାଇଥାନ୍ତି। ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, ଏଇଟା କ'ଣ ତମ ବାପା ସମ୍ପତ୍ତି? ଯେତେବେଳେ ନାହିଁ ସେତେବେଳେ ଆସିବ, ଆସିକି ଗାଣ୍ଡ ମସ୍ତି କରିଦେଇ ପଳେଇଯିବ ନା? ସେ ଶଳା ଶ୍ୱଶୁର ଝିଅମାନଙ୍କୁ କେବେ ବି ଛାଡ଼ିବନି, ବୁଝିପାରିଲ ନା? ଯେତେ ପର୍ଯ୍ୟନ୍ତ ବଞ୍ଚିଛ ସେତେ ପର୍ଯ୍ୟନ୍ତ କନ୍ଦଉଥିବ, ବୁଝିପାରିଲ ନା? ପୁରା ସାଇକୋ ହେଇଯିବ। ସାଇକୋ ମାନେ ବୁଝିପାରୁଛ ନା କ'ଣ? ଗୋଟେ ଚକୋଲେଟ୍ ପାଇଁ ବି ଆତ୍ମହତ୍ୟା କରିଦବ, ସେଇ ଟାଇପର ବନିଯିବ। ଆଚ୍ଛା କହିଲ, ଛାଡ଼ିକି ଯିବ କ'ଣ ପାଇଁ? ମୁଁ କ'ଣ ତା ହାତ ଗୋଡ଼ ବାନ୍ଧିକି ତାକୁ ବାହା ହେଇଥିଲି ନା ହାତ ଗୋଡ଼ ବାନ୍ଧିକି ତା ସାଙ୍ଗରେ ସେକ୍ସ କରିଥିଲି? ଛାଡ଼ି ଯିବ କ'ଣ ପାଇଁ ଭାଇ? ଅସୁବିଧା ଯଦି ଆସିଲା, ଦି ଜଣ ସମାଧାନ କରିବା। ଆଉ ଯଦି ସମାଧାନ ନ କରିବାର ଥିଲା ତ ପ୍ରଥମରୁ ସାଇଡ୍ ହେଇଯାଇଥାନ୍ତୁ। ଏ ଅଧା ବାଟ ପର୍ଯ୍ୟନ୍ତ ଆସିକି କ'ଣ ପାଇଁ ଛାଡ଼ିକି ପଳେଇ ଯାଉଛି ଡାଇରେକ୍ଟ? ବୁଝିପାରିଲ ନା କ'ଣ? ପୁରା ଇଂଲିଶ ଷ୍ଟାଇଲର। ଜୀବନ ସାରା ଛାଡ଼ିବନି ତାଙ୍କୁ କେବେ ବି। ତୋର ଯେତେବେଳେ ଉଠୁଥିଲା, ତୁ ସେତେବେଳେ ଗଲୁ ମାରିବା ପାଇଁ ମୋ ପାଖକୁ ପଳେଇ ଆଇଲୁ। ଆଉ ତୋର ଯେତେବେଳେ ଗଲୁ ମରିଗଲା, ତାପରେ ପଳେଇ ଯିବୁ, ମୁଁ ତ ଗଲୁ ମାରିବା ମେସିନଟା ଆଉ ନା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି, ଏସବୁ ବିଷୟରେ ସାକ୍ରିଫାଇସ୍ ନା ଭୁଲିଯିବେ। ସାକ୍ରିଫାଇସ୍ କ'ଣ ମୁଁ ଜାଣିନି, ବୁଝିପାରିଲ ନା କ'ଣ? ଏମିତି ତାଙ୍କ ଗାଣ୍ଡି ଅନ୍ଧାର କରିବେ, ତାଙ୍କ 14 ପୁରୁଷ ନୁହଁ, ତାଙ୍କ 52 ପୁରୁଷ ବି ମନେ ରଖିବେ ନା ସେ ପିଲା ଗୋଟେ କରିଥିଲା, ଭୁଲି ହଉନି, ବୁଝିପାରିଲ ନା କ'ଣ? ଶଳା ଶ୍ୱଶୁର ଝିଅ, ଏଠି ଭଲ ମଣିଷକୁ ଶଳା କ୍ରିମିନାଲ ବନଉଛ ନା। ଜୟ ଜଗନ୍ନାଥ।